ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତଙ୍କୁ ଦୁଃଖ ସୁଖ ତ ଲାଗି ରହିଛି, କିନ୍ତୁ ବେଳେବେଳେ ଜୀବ ଏମିତି ବ୍ୟତିବ୍ୟସ୍ତ ହୋଇପଡ଼େ, ତାକୁ ତା'ର ଜୀବନ ପିତା ଲାଗେ, ମାନେ ତାକୁ ଅତିଶୟ ଦୁଃଖ ଲାଗେ। ତେଣୁ ସେ ମହାସଙ୍କଟ ବୋଲି ଭାବି ନେଇଥାଏ। କୌଣସି ଗୋଟେ କାର୍ଯ୍ୟ ଆଗକୁ ଥିବ, ତାର ହେଇପାରୁନଥିବ, ତାକୁ ମହାସଙ୍କଟ ବୋଲି ଲାଗିବ। ଯଦି ଆପଣ ଏମିତି କିଛି ସଙ୍କଟର ସମ୍ମୁଖୀନ ହେଉଛନ୍ତି ବା ଏମିତି କିଛି କଠିନ କାର୍ଯ୍ୟର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ଗୋଟେ କଥା ମନେ ରଖନ୍ତୁ, ଏଇ ଚୌପାଇଟିକୁ ଆପଣ ମନେ ରଖନ୍ତୁ। ମୁଁ ଭାବୁଛି ଶ୍ରୀରାମଚରିତ ମାନସରେ ମଧ୍ୟ ଅଛି, ଦେବୀ ଭାଗବତରେ ମଧ୍ୟ ଆସନ୍ତି, ଭାଗବତୀ ଅନୁଚିନ୍ତାରେ ମଧ୍ୟ ଆସନ୍ତି, ଦୁର୍ଗା ସପ୍ତଶତୀରେ ମଧ୍ୟ ନିବାରଣ ପୂର୍ବକ ମଧ୍ୟ ଅନେକ କିଛି ତତ୍ତ୍ୱ ତଥ୍ୟ ଅଛି। କିନ୍ତୁ ତା ଭିତରେ ଯିଏ ଅତି ସରଳ ଏବଂ ଅତି ସହଜ, ଭାବୁଛି ମୋର ସ୍ୱକୀୟ ମତରେ ଏଇ ଗୋଟିକ ଯଦି ଚୌପାଇଟିକୁ ଆପଣ ନୋଟ୍ କରି ରଖିବେ ବା ଜପ କରିବେ, ହୁଏତ ସେ ସଙ୍କଟରୁ ଆପଣ ନିଶ୍ଚୟ ଉଦ୍ଧାର ପାଇପାରିବେ। ହୁଏତ କହିବା ମଧ୍ୟ ଭୁଲ, ଆପଣ ଉଦ୍ଧାର ନିଶ୍ଚିତ ପାଇବେ, କାରଣ ସଙ୍କଟ ମୋଚନ ହିଁ ତାଙ୍କ ନାଁ। କିନ୍ତୁ ଏ ଚୌପାଇଟିକୁ ଦେଖନ୍ତୁ। କବନ ସୋ କାଲ କଠିନ ଜଗମାହି, ଯୋ ଯହିଁ ହୋଇ ତାତ ତୁମେ ପାହି। ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ ସୁନ୍ଦର ଭାବରେ ଯାହି, ମାହି, ପାହି, ତିହି, ମୋହି ଏ ଅନେକ ଆମର ଅବଧି ଭାଷା, ଭୋଜପୁରୀ ଭାଷା, ସବୁ ଭାଷାର ସେ ପ୍ରୟୋଗ କରିଛନ୍ତି। ଏଥିରେ ଚିନ୍ତା କରିବା ଆଦୌ ଦରକାର ନାହିଁ। ଏହା ମଧ୍ୟ ଏକକ ମନ୍ତ୍ର ସଦୃଶ, ଶ୍ରେଷ୍ଠ ମନ୍ତ୍ର। ଇଏ ଚୌପାଇ ସାଧାରଣ ଚୌପାଇ ନୁହେଁ। ମଙ୍ଗଳବାର ଦିନ ଆରମ୍ଭ କରନ୍ତୁ। 21 ମାଳା ଯଦି ଜପିବେ ପ୍ରଥମ ଦିନ ମଙ୍ଗଳବାର ଦିନ, ବା ନିଜେ ହାତକୁ ରଖି 21 ଥର ଜପ କରିବେ, ଉତ୍ତରୀୟ ନିଶ୍ଚିତ। ଏବଂ ତା ପରଦିନ ଗୋଟିଏ ଗୋଟିଏ ମାଳା, ସନ୍ଧ୍ୟା ସମୟରେ 108 ମାଳି ବିଶିଷ୍ଟ ଗୋଟିଏ ମାଳା ସୋମବାର ପର୍ଯ୍ୟନ୍ତ ଆରମ୍ଭ କରିବେ। ମଙ୍ଗଳବାର ପୁନଃ ସୋମବାର ପର୍ଯ୍ୟନ୍ତ, ଅର୍ଥାତ୍ ଚାଲିବ ଗୋଟେ ସପ୍ତାହ। ଯେତେବେଳେ ମଙ୍ଗଳବାର ଆସିଯିବ, ସେଦିନ କିଛି ପ୍ରସାଦ ଅର୍ପଣ କରିକି କାହାକୁ ବାଣ୍ଟି ଦେବେ। ଦେଖିବେ ଆପଣ ସଙ୍କଟରୁ ନିଶ୍ଚୟ ଉଦ୍ଧାର ପାଇବେ, ମହାଘୋର ସଙ୍କଟରୁ ଆପଣ ମୁକ୍ତି ପାଇପାରିବେ। ପରୀକ୍ଷା କରି ଥରେ ଦେଖନ୍ତୁ ନା, ଏ ଅଧମ କଥା ହୁଏତ ନିଶ୍ଚିତ ମନେ ପକାଇବେ। ଜୟ ଜଗନ୍ନାଥ।